ପୋଖରୀ ଭିତରେ ଭାସମାନ ଅବସ୍ଥାରେ ନବଜାତ ଶିଶୁର ମୃତଦେହ। ଏକ ନବଜାତ ଶିଶୁର ମୃତଦେହ ଭାସମାନ ଅବସ୍ଥାରେ ଦେଖିଲେ ଏହିପରି ଦୃଶ୍ୟ କାହାରିକୁ ମଧ୍ୟ ଚକିତ, ଦୁଃଖିତ କରିଦେବ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବାଲିପଟା ଗ୍ରାମରେ। ଗ୍ରାମର ଏକ ପୋଖରୀ ଭିତରେ ଭାସମାନ ଅବସ୍ଥାରେ ଏକ ନବଜାତ ଶିଶୁର ମୃତଦେହ ଦେଖିବାକୁ ମିଳିଛି, ଯାହା 2-3 ଦିନ ତଳରୁ ପଡ଼ିଥିବା ଅନୁମାନ କରାଯାଉଛି। ଏଠି କିଏ ସନ୍ତାନଟି ଆଶା କରି ମଧ୍ୟ ଜୀବନସାରା ନିଃସନ୍ତାନ ହୋଇ ଦୁଃଖରେ ରହୁଛି ତ କିଏ ଏଠାରେ ଶିଶୁକୁ ଜନ୍ମ ଦେଇ ବିସର୍ଜନ କରିଦେଉଛି। ଏହିପରି ଅନେକ ଯୁକ୍ତି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଏହି ଘଟଣାର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। କିଏ ବା କାହିଁକି ଏଭଳି ଜଘନ୍ୟ କାଣ୍ଡ କରିଛି, ଏହା ମଣିଷ ସମାଜ ପାଇଁ ନିନ୍ଦନୀୟ ଅଟେ। ତେଣୁ ଏଥିପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି। ପାଟଣାଗଡ଼ରୁ ମିନିକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।